ରମାଦେବୀ ଛାତ୍ରୀ ମୃତ୍ୟୁ ମାମଲା, ସ୍କୁଟରରେ ବସାଇ ନେଇଥିବା ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପୋଲିସ। ସୂଚନା ଦେଲେ ଯାଜପୁର ଏସ୍ପି। ଭାଇ ସହ ଚାଟିଂ ବେଳେ ନାଁ ନେଇଥିବା ସୋନାଲିକୁ ନେଇ ସସ୍ପେନ୍ସ ଜାରି।
କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ମଣ୍ଡିରୁ ଉଠୁନି ଧାନ। ଗୋଲାମୁଣ୍ଡା ବ୍ଲକ ତୁମୁରାରେ ଧାନ ରଖି ଚାଷୀଙ୍କ ରାସ୍ତା ଅବରୋଧ। ରାସ୍ତାର ଉଭୟ କଡ଼ରେ ଯାନବାହନ ଚଳାଚଳ ଠପ୍।
ଆଜିଠୁ ରାଜ୍ୟବ୍ୟାପୀ ପୁଣି କୋଭିଡ ଟିକାକରଣ। ପ୍ରଥମ ପର୍ଯ୍ୟାୟର ବଳକା 1,73,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବା ଲକ୍ଷ୍ୟ। ଗତକାଲି ଭୁବନେଶ୍ୱରରେ ହୋଇଥିଲା ଭ୍ୟାକ୍ସିନେସନ। ଏଯାଏଁ ରାଜ୍ୟରେ ଟିକା ନେଲେଣି 1,77,090 ଜଣ। କିଏ ଉସ୍କାଇଥିଲା ଦିଲ୍ଲୀ ହିଂସା? ଲାଲକିଲ୍ଲାରେ ସଂଗଠନର ପତାକା ଉଡ଼ାଇଥିବା ଆନ୍ଦୋଳନକାରୀଙ୍କୁ ଚିହ୍ନଟ କଲା ପୋଲିସ। ସେପଟେ ଅରାଜକତାକାରୀଙ୍କ ବିରୋଧରେ ବାର କାଉନସିଲ ଅଫ୍ ଇଣ୍ଡିଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। 20 ଚାଷୀ ନେତାଙ୍କୁ ନୋଟିସ୍ କଲା ପୋଲିସ।
ଏନସିସି କ୍ୟାଡରଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ କରିୟପ୍ପା ପରେଡ ଗ୍ରାଉଣ୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉଲ୍ଲେଖନୀୟ ସେବା ପାଇଁ ସମ୍ମାନିତ ହେବେ କିଛି କ୍ୟାଡର।
ଏବଂ ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରତ୍ନବେଦୀରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅଭିଷେକ ହେଲେ ଗଜପତି ମହାରାଜା।